ପ୍ରମୋଦ ରାୟ, ବରିଷ୍ଠ ସାମ୍ବାଦିକ ତଥା ଭଦ୍ରକ ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ସଭାପତି। ଯେ ଆଜି ଯେଉଁ ସିଂହପୁରରେ ଯେଉଁ ସାଇ ମଣ୍ଡପରେ ଯେଉଁ କ୍ଷତ୍ରିୟ ଖଣ୍ଡାୟତ ମହାସଭାର ଏକ ସମ୍ମିଳନୀ ହେଲା, ନିଶ୍ଚିତ ଏହା ସ୍ୱାଗତଯୋଗ୍ୟ। କାରଣ ସବୁ ଜାତି ଭଳି କ୍ଷତ୍ରିୟ ଜାତି ବର୍ତ୍ତମାନ ବହୁତ ତଳେ ପଡ଼ି ରହିଛି। ଅନ୍ୟ ଜାତିମାନେ ବହୁତ ସୁବିଧା ସୁଯୋଗ ଲାଭ କରୁଥିଲା ବେଳେ କ୍ଷତ୍ରିୟ ଜାତିର ଖଣ୍ଡାୟତ କ୍ଷତ୍ରିୟ ଜାତିର ପିଲାମାନେ ସ୍କୁଲ ପଢ଼ାଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସବୁଥିରେ ଅବହେଳିତ ହେଉଛନ୍ତି। ତେଣୁ ଯେତେବେଳେ ସମସ୍ତେ ଏକଜୁଟ ହେଇକି ଯଦି ଆମେ ନିଜ ନିଜର ଦାବିକୁ ଉପସ୍ଥାପନ କରିପାରିବା, ତେବେ ନିଶ୍ଚିତ ଭାବରେ ସରକାର ଆମମାନଙ୍କର ଯେଉଁ ଆମ କ୍ଷେତ୍ରରେ ଯେଉଁ ଅଣଦେଖା କରାଯାଉଛି, ତାହା ନିଶ୍ଚୟ ସୁଧାରି ନେବେ। ଧନ୍ୟବାଦ।
ଆଉ କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ଯେଉଁ ସଭା ହେଉଥିଲା, ଏ ସଭାରେ ମୋତେ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବରୀ ଅଞ୍ଚଳର ସମସ୍ତ କ୍ଷତ୍ରିୟ, ବରୀ ସରି, ସିଂହପୁର ଅଞ୍ଚଳର ସମସ୍ତ କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ସଭା ଯେଉଁ କ୍ଷତ୍ରିୟ ଜାତି ଭିତରେ ଯେଉଁ ସଚେତନତା ଏବଂ କ୍ଷତ୍ରିୟମାନଙ୍କର ଯେଉଁ ଅବହେଳା ଏବଂ ଯେଉଁ ଅସୁବିଧା ଯାହା ସବୁ ରହିଛି, ତା ଉପରେ ଆଲୋକପାତ କରାଗଲା ଏବଂ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର, କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ଯେଉଁ ଉଦ୍ଦେଶ୍ୟ, ଯେଉଁ 7 ଦଫା ଦାବି, ତା ଉପରେ ଆଲୋକପାତ କରାଗଲା ଏବଂ ସମସ୍ତଙ୍କୁ ଏଥିରେ କେମିତି ଜାତି ମୋର ସାଥୀ କାର୍ଯ୍ୟକ୍ରମରେ ସାମିଲ କରାଯିବ, ତା ଉପରେ ଆଲୋକପାତ କରାଯିବା ସହିତ ଏ ଆନ୍ଦୋଳନ କେମିତି ଆଗକୁ ଆଉ ଦ୍ରୁତରୁ ଦ୍ରୁତତର ହେବ ଏବଂ ଅଧିକରୁ ଅଧିକତମ ହେବ ଏବଂ ସାରା ଓଡ଼ିଶାରେ କେମିତି ଇଏ ହେବ ଏବଂ ଜାତି ମୋର ସାଥୀ କାର୍ଯ୍ୟକ୍ରମ କେମିତି ସଫଳ ହେବ, ତା ଉପରେ ଆଲୋକପାତ କରାଯିବା ସହିତ ସଂଗଠନର 7 ଦଫା ଦାବି ଉପରେ ଆଲୋକପାତ କରାଗଲା। ଧନ୍ୟବାଦ।
ମୁଁ ବିରେନ ରାୟ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମୋର ବାସସ୍ଥାନ। ମୁଁ ଏଇ ରାଜ୍ୟସ୍ତରୀୟ କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ଜଣେ କର୍ମକର୍ତ୍ତା। ମୋର ଉଦ୍ଦେଶ୍ୟ ଥିଲା, ଏବେ ବି ସେ ଉଦ୍ଦେଶ୍ୟ ରହିଛି, ବହୁ ପୂର୍ବରୁ ରହି ରହି ଆସିଥିଲା। ଯେଉଁ 4 ବର୍ଷ 5 ବର୍ଷ ହେଲା ସଂଗଠନରେ ମୁଁ ଜଡ଼ିତ ହେଲିଣି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛି। ମୋର ଗୋଟିଏ ଉଦ୍ଦେଶ୍ୟ ଯେ ଆମ କ୍ଷତ୍ରିୟ ଖଣ୍ଡାୟତ ସଂଗଠନମାନେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଅବହେଳିତ, ନିଷ୍ପେଷିତ, ଏମିତିକି ଆର୍ଥିକ, ନ୍ୟାୟିକ, ଶିକ୍ଷାଗତ, ସବୁ ସାମାଜିକ ସବୁ କ୍ଷେତ୍ରରେ ମଧ୍ୟ ଅବହେଳିତ।